ଲୋକସଭାରେ ମାଓବାଦ ଉପରେ ଆଲୋଚନାରେ କଂଗ୍ରେସ ଓ ବାମପନ୍ଥୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ। କାହିଁକି 60 ବର୍ଷ ଧରି ହୋଇନଥିଲା ଆଦିବାସୀଙ୍କ ବିକାଶ? ନିରୀହ ଆଦିବାସୀଙ୍କୁ ଅନ୍ଧକାରରେ ରଖିଥିଲେ, ଭ୍ରମିତ କରି ଧରାଇଥିଲେ ଅସ୍ତ୍ର। ଅମିତ ଶାହଙ୍କ ଦୃଢ଼ୋକ୍ତି, ଦିନେ ଲାଲ ଆତଙ୍କ ଥିବା ଛତିଶଗଡ଼ ବସ୍ତରୁ ମାଓବାଦ ସମାପ୍ତ। ଇରାନକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍, ଆଲୋଚନାରେ ରାଜି ନ ହେଲେ ଭେନେଜୁଏଲା ଦଶା। ଖୁବ୍ ଶୀଘ୍ର ଆମେରିକା ସେନାର ଗ୍ରାଉଣ୍ଡ ଆଟାକ୍। ହରମୁଜ ସହ ଖାର୍ଗ ଆଇଲାଣ୍ଡ କବ୍ଜା କରିବାକୁ ଲକ୍ଷ୍ୟ। ଇରାନର ବିପୁଳ ତୈଳ ଭଣ୍ଡାର ଓ ୟୁରାନିୟମ ହଡ଼ପ ପାଇଁ ଚକ୍ରାନ୍ତ। ସାମରିକ ଘାଟିରେ ପହଞ୍ଚିଛନ୍ତି ଆମେରିକାର 57,000 ସୈନିକ। ଅମଳ ସମୟରେ ଗ୍ରାହକଙ୍କୁ ମିଳୁନି ଶସ୍ତା ଆଳୁ। ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶର ବମ୍ପର ପ୍ରଡକ୍ସନ, ତଥାପି କିଲୋ ପିଛା 15ରୁ 20 ଟଙ୍କାରେ ବିକ୍ରି ଅଭିଯୋଗ। କମ୍ ଦରରେ କିଣି ଅଧିକରେ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ଉଠିଲା ପ୍ରଶ୍ନ, ବଜାର ଦର ଉପରେ ରହୁନି କି ନିୟନ୍ତ୍ରଣ? ଯୋଗାଣ ମନ୍ତ୍ରୀ କହିଲେ, କଳା ବଜାର କଲେ ହେବ କଡ଼ା ଆକ୍ସନ। ବେଙ୍ଗଲ ବାଜି ପାଇଁ ଟକ୍କର। ନନ୍ଦୀଗ୍ରାମ ହଳଦିଆରେ ବିଜେପିର ପାୱାର ଶୋ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଯାଇ ନାମାଙ୍କନ ଭରିଲେ ବିଜେପିର ହେଭିୱେଟ୍ ନେତା ଶୁଭେନ୍ଦୁ ଅଧିକାରୀ। ବିଶାଳ ଜନସମାବେଶରେ ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ମମତା ସରକାରରେ ଯୁବକ ବେରୋଜଗାର, ମହିଳାଙ୍କ ସୁରକ୍ଷା ବିପନ୍ନ। ବିଜେପି ସରକାରରେ ଦୁର୍ନୀତିମୁକ୍ତ ହେବ ପଶ୍ଚିମବଙ୍ଗ। ଆସନ୍ତାକାଲି ହେଉଛି ଧାନ କିଣାର ଶେଷ ତାରିଖ। ଟାର୍ଗେଟ ହାସଲ ପାଇଁ ଧାନ କିଣା ସମୟସୀମା ବଢ଼ିପାରେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଚାଷୀ ବିକିଛନ୍ତି 76,84,000ରୁ ଅଧିକ ମେଟ୍ରିକ୍ ଟନ୍ ଧାନ। ରାଜ୍ୟରେ ଆଗାମୀ 7 ଦିନ ଯାଏ କାଳବୈଶାଖୀ। ଆଗାମୀ 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବୋହିବା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବଢ଼ିବାରେ ଲାଗିଛି ତାପମାତ୍ରା। ଗତ 24 ଘଣ୍ଟାରେ ଟିଟିଲାଗଡ଼ ସର୍ବାଧିକ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।